दीजिए उसको दीजिए।
କୁହ ହେମନ୍ତ।
हाँ गो।
କି କରୁଛ?
सब ଆମର ବ୍ୟବସ୍ଥା ନି ଅଛୁ, ଟେନସନ ନାଇଁ लियो, हौसला हराओ ନାଇଁ।
ଏବେ କର, ରେକର୍ଡିଂ କର।
କରୁଛୁ, ଚାଲୁ ଅଛି ରେକର୍ଡିଂ।
ହଁ, ଆମେ ଠିକ ଅଛି, ସବ ଲୋକ ଭଲ ଅଛି, ବାହାରି ଯାବ ଜଲ୍ଦି ଆସ ଆସ।
ହୟ।
ଇଏ ହେଉଛି 6 ଦିନର ଜୀବନ ଯୁଦ୍ଧର ସ୍ୱର। ଉତ୍ତରକାଶୀ ଟନେଲରେ ଫସିଥିବା ମୟୂରଭଞ୍ଜର ଶ୍ରମିକଙ୍କ ମର୍ମସ୍ପର୍ଶୀ ସ୍ୱର। ରେସ୍କ୍ୟୁ ଅପରେସନର ସମୟ ବଢୁଥିବା ବେଳେ ସାହସିକତାର ସହ ଟନେଲ ଭିତରେ ଜୀବନ ସହ ଲଢ଼େଇ କରୁଛନ୍ତି ମୟୂରଭଞ୍ଜ ବାଙ୍ଗିରିପୋଷି ବ୍ଲକ ବେଢ଼ାକୁଦର ଗାଁର ଧୀରେନ ଓ ବିଶ୍ୱେଶ୍ୱର। ଟନେଲ ଭିତରେ ସମସ୍ତେ ସୁସ୍ଥ ଥିବା ସୂଚନା ମିଳିଛି। ରୋଜଗାରିଆ ପୁଅର ଫେରିବା ବାଟକୁ ଚାହିଁ ବସିଛନ୍ତି ପରିବାର। ସେପଟେ ଟ୍ରାଜେଡି ସ୍ଥଳରେ ପହଞ୍ଚି ଓଡ଼ିଆ ଶ୍ରମିକଙ୍କ ସହ କଥା ହୋଇଛନ୍ତି ଓଡ଼ିଶା ସରକାରଙ୍କର ଦୁଇ ଅଧିକାରୀ। ସରକାରଙ୍କ ତରଫରୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବାକୁ ସେମାନେ ଦେଇଛନ୍ତି ପ୍ରତିଶ୍ରୁତି।
ଶୀଘ୍ର ଭଗବାନଙ୍କ କୃପାରେ ସେ ବାହାରେଇ ଦଉ, ମୋ ଘରକୁ ପହଞ୍ଚେଇ ଦଉ। ବହୁତ ଦୁଃଖ ଲାଗୁଛି, ବହୁତ କାନ୍ଦ ଲାଗୁଛି। ତାମାନେ ଛୁଆମାନେ ସବୁବେଳେ କାନ୍ଦୁଛନ୍ତି। ଭଲ ଲାଗୁଛି କଥାଟା ଶୁଣିକରି। ଆଉ ଯେତେ ଦିନ ବାହାରିନି ତ କଷ୍ଟ ଲାଗୁଥିବ ନା।
ମୋର ପୁଅ ଯେମିତି ଭଲରେ ଭଲରେ ଘରକୁ ଆସୁ, ମୋର ପୁଅ ଯେମିତି ଭଲରେ ସବୁ ବାବା। 22 ବର୍ଷ ହେଲାନି କାମ କରୁଛି ସେଇ ଜାଗାରେ ବାବା। ସରକାରକୁ ମୁଁ ଚାହିଁଛେ ବାବା, ମୋର ପୁଅକୁ ଯେମିତି ଘରକୁ ଆଣିଦଉ, ଭଲରେ ଭଲରେ ମୋ ଘରକୁ ପହଞ୍ଚେଇ ଦଉ ବାବା।
ଫସିଯିବେ ବୋଲିକରି ପରିବାର ଲୋକ କାହାରି ବି ଏ ଧାରଣା ନଥିଲା। କେମିତି କ'ଣ ଫସିଗଲେ? ଫସିଯିବାରୁ ଘର ଲୋକ ବହୁତ ଦୁଃଖ କରୁଛନ୍ତି। ଛୁଆ ପିଲାଙ୍କୁ ସବୁ କିଛି, ସେ ଯାଉଥିଲେ ବାହାରକୁ, ପଇସା ଆଣୁଥିଲେ, ଘର ସଂସାର ଚଳାଉଥିଲେ। ଆଉ ଏଇ ଫସିଯିବାରୁ ଆମକୁ ଟିକେ ଦୁଃଖ ଲାଗୁଛି ଆଉ।
ବର୍ତ୍ତମାନ ସୁଦ୍ଧା 5ଟି ପାଇପ୍ ଅର୍ଥାତ୍ ପ୍ରାୟ 30 ମିଟର ଭିତରେ ପ୍ରବେଶ କରିଛି ପାଇପ୍। ମାଟି ଧସିବା ଆଶଙ୍କା ଥିବାରୁ ଧୀମା ଗତିରେ ଚାଲିଛି ଅପରେସନ। ପାଇପ୍ ଭିତରେ ହ୍ୱିଲ୍ ଲାଗିଥିବା ରସି ଛଡ଼ାଯିବ। ଥରେ ପାଇପ୍ ସେମାନଙ୍କ ନିକଟରେ ପହଞ୍ଚିବା ପରେ ଶ୍ରମିକମାନେ ରସି ଜରିଆରେ ପଦାକୁ ଆସିବେ। ଏହାସହ 6 ଇଞ୍ଚର ପାଇପ୍ ଜରିଆରେ ଦିଆଯାଉଛି ଖାଦ୍ୟପଦାର୍ଥ, ଭିଟାମିନ୍ ଆଉ ଗ୍ଲୁକୋଜ ଇତ୍ୟାଦି। ଅପରେସନରେ ନିୟୋଜିତ ହୋଇଛି ଆମେରିକୀୟ ମେସିନ୍। ରାଡାର ଜରିଆରେ ସେଠାରେ କରାଯାଉଛି ସର୍ଭେ। ସେପଟେ ଶ୍ରମିକଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ବଢ଼ିଛି ସଂଶୟ। ଥାଇଲାଣ୍ଡ ଓ ନରୱେର ଏକ୍ସପର୍ଟ ଟିମ୍ ସହ ଉଦ୍ଧାର ପ୍ରକ୍ରିୟା ନେଇ ହୋଇଛି ଆଲୋଚନା। ଟନେଲ ଭିତରେ ତାପମାତ୍ରା ବଢ଼ିବା ଯୋଗୁଁ ହାଇପୋଥର୍ମିଆ ସୃଷ୍ଟି ହେବା ଆଶଙ୍କା ରହିଛି।
कामयाब अगर लग रहा है कि अगर नहीं हो पाएंगे तो हम वो भी स्थिति को देख ले रहे हैं कि 103 अगर वर्टिकल आते हैं तो फिर ऐसा ना हो कि वो मलबा ऊपर से गिर के जहाँ पे मलबा नहीं वहाँ पर भी फैल सके, क्योंकि मैं जहाँ तक मुझे विश्वास है कि जो हम जिस प्रगति से चल रहे हैं, जो हम हमारी तकनीक यूज़ कर रहे हैं, उसमें हम जरूर सफल हैं।
4 पाइप्स जो हैं वो इंसर्ट किए जा चुके हैं और फिफ्थ की वेल्डिंग चालू है। तो इसी से हम कह सकते हैं कि ऑगर मशीन जो है अच्छे से काम कर रही है, सक्सेसफुली काम कर रही है। और अगर रुकावटें नहीं आती बीच में इसमें डेबरी में, तो हम इसको जल्दी से जल्दी टनल बना के उनको सबको रेस्क्यू कर लेंगे।
ଘଣ୍ଟା ପ୍ରତି 5 ମିଟର ଖୋଳିବା ଲାଗି ସକ୍ଷମ ହେଉଛନ୍ତି ରେସ୍କ୍ୟୁ ଟିମ୍। ଘଟଣାସ୍ଥଳରେ ମେଡିକାଲ ଟିମ୍ ଉପସ୍ଥିତ ରହି ସ୍ଥିତି ଉପରେ ନଜର ରଖିଛନ୍ତି। ମୟୂରଭଞ୍ଜରୁ ସୁବ୍ରତ କୁମାର ଦାସଙ୍କ ସହ ବ୍ୟୁରୋ ରିପୋର୍ଟ, ନନ୍ଦିଘୋଷ ଟିଭି।